ଆଜିକାଲିର ପାଣିପାଗ ଏବଂ ଜୀବନଶୈଳୀ ପ୍ରତ୍ୟେକ ମଣିଷକୁ ରୋଗାଗ୍ରସ୍ତ କରିଦେଇଛି। ବିଭିନ୍ନ ପ୍ରକାରର ରୋଗ ଶରୀରକୁ କବଳିତ କରିଦେଇଛି। ଜ୍ୱର, ଥଣ୍ଡା, କାଶ, ଡାଇବେଟିସ୍, ରକ୍ତଚାପ, ଆଣ୍ଠୁଗଣ୍ଠି ଦରଜ ସାଧାରଣ ସମସ୍ୟା ହୋଇଗଲାଣି। ବାହାର କାମରେ ଲୋକେ ଏତେ ବ୍ୟସ୍ତ ରହୁଛନ୍ତି ଯେ ନିଜ ଶରୀର ପ୍ରତି ଦୃଷ୍ଟି ଦେବାକୁ କାହାକୁ ସମୟ ନାହିଁ। ଆଜିର ସମୟରେ ଖରାପ ଲାଇଫଷ୍ଟାଇଲ୍, ତା ସାଙ୍ଗକୁ ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ଲୋକମାନେ ଅନେକ ଗମ୍ଭୀର ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୂର୍ବେ ଯେଉଁ ରୋଗ ବୃଦ୍ଧମାନଙ୍କୁ ହେଉଥିଲା, ତାହା ଏବେ କମ୍ ବୟସର ଲୋକଙ୍କୁ ମଧ୍ୟ ଗ୍ରାସ କରୁଛି। ତେବେ ରୋଗର କାରଣ ତ ଅନେକ, ତା ମଧ୍ୟରୁ ୟୁରିକ୍ ଏସିଡ୍ ଅନ୍ୟତମ। ଶରୀରରେ ପ୍ୟୁରିନ୍ ଏସିଡ୍ ନାମକ ପ୍ରୋଟିନ୍ର କ୍ଷମତା ହ୍ରାସ ପାଇଲେ ତାହା ୟୁରିକ୍ ଏସିଡ୍ରେ ପରିଣତ ହୁଏ। ସାଧାରଣତଃ ୟୁରିକ୍ ଏସିଡ୍ ମଳମୂତ୍ର ଜରିଆରେ ଶରୀରରୁ ବାହାରକୁ ନିର୍ଗତ ହୋଇଥାଏ। ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିବା ଦ୍ୱାରା ଗଣ୍ଠି ବାତ, ଗୋଇଠି ଯନ୍ତ୍ରଣା, ଉଠାବସାରେ ଅସୁବିଧା ଏବଂ ଆଙ୍ଗୁଠିରେ ଯନ୍ତ୍ରଣା ବଢ଼ିଯାଏ। ଏଭଳି କିଛି ଅସୁବିଧାର ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମେ ଆପଣଙ୍କୁ ଏହାର ନିରାକରଣ ସମ୍ପର୍କରେ ଜଣାଇବୁ। ଭିଟାମିନ୍ ସି ଥିବା ଫଳ। ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଲେ ଭିଟାମିନ୍ ସି ଯୁକ୍ତ ଫଳର ଆହାର କରନ୍ତୁ। ଚେରି, ବ୍ଲୁବେରୀ, ସତେଜ ଫଳ ରସକୁ ସେବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ର ସ୍ତର ନିୟନ୍ତ୍ରିତ ରହିବ। ହାଇ ଫାଇବର ଫୁଡ୍। ଶରୀରରେ ୟୁରିକ୍ ଏସିଡ୍ର ମାତ୍ରାକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲେ ଆପଣଙ୍କୁ ହାଇ ଫାଇବର ଫୁଡ୍ ଖାଇବାକୁ ପଡ଼ିବ। ଏହା ୟୁରିକ୍ ଏସିଡ୍କୁ ଶୁଖାଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ବାଦାମ, ଅଙ୍ଗୁର ଭଳି ଖାଦ୍ୟକୁ ସେବନ କରନ୍ତୁ। ଅଙ୍ଗୁର କୋଳିର ମଞ୍ଜିକୁ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଏ। ସେଉର ସିରକା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପଯୋଗୀ। ଏହାର ଅନେକ ଫାଇଦା ରହିଛି ଶରୀର ପାଇଁ। ଏହା ଶରୀରରେ ୟୁରିକ୍ ଏସିଡ୍ର ସ୍ତରକୁ ନିୟନ୍ତ୍ରିତ ରଖିଥାଏ। ଏହାକୁ ଆପଣ ପାଣିରେ ମିଶାଇ ସେବନ କରିପାରିବେ। ଧନିଆ ପତ୍ର। ଏଥିରେ ମଧ୍ୟ ଅନେକ ପୋଷକ ତତ୍ତ୍ୱ ଭରି ରହିଛି, ଯାହା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରାକୁ କଣ୍ଟ୍ରୋଲ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି। ଏହା ଶରୀରରୁ ବିଭିନ୍ନ ଗଣ୍ଠିବାତ ସମସ୍ୟାକୁ ଦୂର କରିଥାଏ। Bureau report, K News Odisha.